ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରୁଛନ୍ତି। ସାରା ଦେଶରେ ଏଲ୍ଆଇସି ଏଜେଣ୍ଟମାନେ ଏହି ବିରୋଧ ପ୍ରଦର୍ଶନ କରୁଛନ୍ତି। ସମାନ ଢଙ୍ଗରେ ସମ୍ବଲପୁର ଏଲ୍ଆଇସି ବ୍ରାଞ୍ଚ 1ରେ ଏଜେଣ୍ଟମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିଛନ୍ତି। ଗତ 3 ମାସ ହେଲା ଏଲ୍ଆଇସି ଚେୟାରମ୍ୟାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନି। ଏପରିକି 1954ରୁ 2014 ମସିହା ପର୍ଯ୍ୟନ୍ତ ଯିଏ ବି କେହି ପଲିସି କରିଛନ୍ତି, ତାଙ୍କୁ ଜିଏସ୍ଟି ଦେବାକୁ ପଡ଼ିନାହିଁ। କିନ୍ତୁ ଏବେ ଯିଏ ବି ପଲିସି କରୁଛନ୍ତି, ତାଙ୍କୁ 4.5% ଜିଏସ୍ଟି ଦେବାକୁ ପଡୁଛି। ଏହି ଜିଏସ୍ଟିକୁ 1%କୁ ହ୍ରାସ କରିବା ସହ ଗ୍ରାଚୁଟି ରାଶିକୁ 20 ଲକ୍ଷ, 1938ରୁ ପାଉଥିବା କମିଶନକୁ ବୃଦ୍ଧି କରିବା ଭଳି ଦାବି ଉପସ୍ଥାପିତ କରାଯାଇଛି। ସେପ୍ଟେମ୍ବର ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ହୋଇନଥିବାରୁ କଳା ବ୍ୟାଚ୍ ପିନ୍ଧି ସାରା ଦେଶରେ ବିରୋଧ କରାଯାଉଛି। ଯଦି ନଭେମ୍ବର ଶେଷ ପର୍ଯ୍ୟନ୍ତ ତାଙ୍କର ଦାବିଗୁଡ଼ିକ ପୂରଣ ନ ହୁଏ, ତାହାହେଲେ ଆହୁରି ଆନ୍ଦୋଳନ ତୀବ୍ର ହେବ ବୋଲି ଏଲ୍ଆଇସି ଏଜେଣ୍ଟ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆମର ଯେନ୍ ଏଇ ଆନ୍ଦୋଳନଟା ଆଜି ଚାଲିଛି, ଆପଣ ଯେନ୍ ଆସିକି ଦେଖିଲେ, ଆମର ଏখানে ସହାୟକ ଯେନ୍ କରୁଛୁ, ଆମେ ଏଇଟା 3 ମାସ ଆଗୁ ଆମର ଏଲ୍ଆଇସିର ଚେୟାରମ୍ୟାନକୁ ଆମର ସେଣ୍ଟ୍ରାଲ କମିଟି ଯାଇକରି ସେ ଡିମାଣ୍ଡ ଦେଇଥିଲା, ଆମର ଯେନ୍ ଡିଫରେଣ୍ଟ ଟାଇପ୍ର ଆମର ଡିମାଣ୍ଡ ଅଛି, ସେ ଡିମାଣ୍ଡକେ ଆପଣ ଫୁଲଫିଲ୍ କରୁନ୍। ଅଦରୱାଇଜ ଯଦି ଏଇଟା ଫୁଲଫିଲ୍ ନାଇଁ ହୁଏ ବୋଇଲେ ସେପ୍ଟେମ୍ବର 1 ତାରିଖରୁ ଯେନ୍ ଇନ୍ସୁରାନ୍ସ ୱିକ୍ ହେବ, ସେତେବେଳେ ଆମେ ଆଉ ଏଇ ସେଲିବ୍ରେସନରେ ରହିବୁନି। ଆମେ ଏତାର ଲାଗି ଅଭିଯୋଗ କରିକିରି ଆମେ ଆନ୍ଦୋଳନକୁ ଉତରିବୁ। ତ ଆମର ଆନ୍ଦୋଳନ, ଆମର ଯେତେବେଳେ ଡିମାଣ୍ଡ ନାଇଁ ମାନିଲେ, ଆମେ 1 ତାରିଖରୁ ଆମର ଏଇ ଆନ୍ଦୋଳନ ଚାଲିଛି। ଏଇଟା ଅପ୍ ଟୁ ନଭେମ୍ବର ତକ ଚାଲବ।